ଆରମ୍ଭ ହେଲାଣି ଏବଂ ଭୋଟରଙ୍କ ପାଖରେ କ'ଣ ସବୁ ଉତ୍ସାହ ରହିଥିବା ମନେ ହେଉଛି?
ଦେଖନ୍ତୁ, ଯଦିଓ ମତଦାନ ପ୍ରକ୍ରିୟା ବା ଭୋଟଦାନ 7ଟାରେ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ମକ୍ ପୋଲିଂ ଚାଲିଛି। ଆମେ ଅଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥ୍, 68, 69 ନମ୍ବର ବୁଥରେ, ଏବଂ ଏଠି ଭୋଟରଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି ଏବଂ ମତଦାନ ସାବ୍ୟସ୍ତ କରିବା ପାଇଁ ବେଶ ଉତ୍କଣ୍ଠା ରହିଛି। ଏବଂ ଯଦିଓ କୁହାଯିବ ବର୍ତ୍ତମାନ ସମୟ 6:30 ମଧ୍ୟ ହୋଇନାହିଁ, କିନ୍ତୁ ଭୋଟର ବର୍ତ୍ତମାନ ତାଙ୍କର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ସାମିଲ ହେବା ପାଇଁକି ଏବଂ ତାଙ୍କର ମତଦାନ ପ୍ରକ୍ରିୟାରେ ସେମାନେ ସାମିଲ ହେବା ପାଇଁକି ବର୍ତ୍ତମାନ ଉତ୍କଣ୍ଠାର ସହିତ ଆସିକି ଅପେକ୍ଷା କଲେଣି ଯେ କେତେବେଳେ ସେ ସମୟ ଆସିବ ଏବଂ ସେ ସମୟକୁ ହିଁ ଅପେକ୍ଷା କରିଛନ୍ତି। ଆମେ ଅଛେ ଏ ଯେଉଁ ବୁଥରେ ଦେଖୁଛନ୍ତି, ନିଜ ନିଜ ନାଁକୁ ସେମାନେ ଖୋଜୁଛନ୍ତି ଯେ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଆଚ୍ଛା, ଯେ ଆପଣଙ୍କ ମତରେ ଆପଣ କେମିତି ଯୋଉ ଦଳ ନା ପ୍ରାର୍ଥୀ କିଏ ଗୁରୁତ୍ୱ ରହୁଛି ଆପଣଙ୍କ ପାଇଁ?
ଯାହାକୁ ଭୋଟ ଦେବାର ଅଛି ଆଜ୍ଞା।
ନାଇଁ, ଆପଣ କାହାକୁ, ମାନେ କ'ଣ ଆପଣଙ୍କ ଅଞ୍ଚଳରେ ଯିଏ ବିକାଶ କରିବ ନା କୋଉ ଚିନ୍ତା କରିକି ଆପଣ ଭୋଟ ଦଉଛନ୍ତି?
ଚିନ୍ତା କରିକି ତ ଆରାମସେ ଭୋଟ ଦେମୁ, ଆର୍ କାଣା ଖୁସି ତି। ହଁ, ବହୁତ ଖୁସି ଅଛୁ ଭୋଟ ଦେବାର ଲାଗି।
ଆଚ୍ଛା, ନିଶ୍ଚିତ ଭାବେ। ଆପଣ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି।
ଆଜ୍ଞା, ଆପଣ?
ହଁ, ବହୁତ ଖୁସି। 5 ବର୍ଷରେ ଥରେ ଭୋଟ ହଉଛି, କାହିଁ ଦେବୁନି?
ଆଚ୍ଛା, ଆପଣଙ୍କ ଦଳ ନା ପ୍ରାର୍ଥୀ?
ଦଳ ହିସାବରେ।
ଆଚ୍ଛା, ଦଳ ହିସାବରେ।
ଆଜ୍ଞା।
ଯଦି କୁହାଯିବ ଯେ କଣ୍ଟାବାଞ୍ଜି ଗୋଟେ କୁହାଯାଏ ଯେ କୋଉ ସବୁ ପ୍ରସଙ୍ଗ ଆପଣଙ୍କ ରଖୁଛି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ?
ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଆଜ୍ଞା କଣ୍ଟାବାଞ୍ଜିରୁ। ହଁ, ଏ ଗୋଟିଏ ପ୍ରସଙ୍ଗ ହେଲେ ସିନା କହିଥାନ୍ତେ, ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି କଣ୍ଟାବାଞ୍ଜି ପାଇଁ।
ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦଉଛି।
ପ୍ରସଙ୍ଗ ମାନେ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯିବ ନା ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଭୋଟରଙ୍କର ପ୍ରତିକ୍ରିୟା, କାରଣ ସମୟ ଯଦିଓ 6:30 ହେଇଛି, କିନ୍ତୁ ଆହୁରି ଅଧଘଣ୍ଟାର ସମୟ ଅପେକ୍ଷା, ଆହୁରି ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଦୁଇଟି ବୁଥରେ ଆମେ ଯଦି ଦେଖେଇବା ଯେ ଚିତ୍ର ଯଦି ଦେଖେଇବା ଯେ ଦୁଇଟି ବୁଥରେ ଯେଉଁ ଭୋଟର ସେମାନେ ତାଙ୍କର ମତଦାନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଏଜେଣ୍ଟ ମଧ୍ୟ ଆସିକି ଉପସ୍ଥିତ ହେଲେଣି ଏବଂ ମକ୍ ପୋଲିଂ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରିଜାଇଡ଼ିଂ ଅଫିସରଠୁ ନେଇକି ପୋଲିଂ ଅଫିସର ସମସ୍ତେ ପୁରା ତୟାର ଅଛନ୍ତି। ଏବଂ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା, ଇଏ ମକ୍ ପୋଲିଂର ପ୍ରକ୍ରିୟା ଆମେ ଦେଖାଉଛେ ଆପଣଙ୍କୁ ଯେ ଇଏ ହେଉଛି 68 ନମ୍ବର ବୁଥ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର। ଏଠି ଲୋକସଭା ପାଇଁକି ମକ୍ ପୋଲିଂ ଶେଷ ହୋଇସାରିଛି ଏବଂ ବିଧାନସଭା ପାଇଁକି ମକ୍ ପୋଲିଂ ଚାଲିଛି ଏବଂ ଯେଉଁ ପୋଲିଂ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଏଜେଣ୍ଟ ଏବଂ ପୋଲିଂ କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଉପସ୍ଥିତିରେ ବର୍ତ୍ତମାନ ଏ ମକ୍ ପୋଲିଂ ଚାଲିଛି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଅନେକ ହେଭିୱେଟ୍ ସେମାନେ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଠୁ ନେଇକି ଅନେକ ନବାଗତ ଏବଂ ଅନେକ ନବାଗତ ଏବଂ ଅଭିଜ୍ଞ ସମସ୍ତେ ଏଇ ଯେଉଁ ବଲାଙ୍ଗୀର ଜିଲ୍ଲାରେ ଯଦି କୁହାଯିବ ଯେ ପାଞ୍ଚଟି ବିଧାନସଭା କ୍ଷେତ୍ର ରହିଛି ଏବଂ ସଂସଦୀୟ କ୍ଷେତ୍ରକୁ ଯଦି ଆପଣ ଦେଖିବେ ଯେ 7, ଉଭୟ ସୋନପୁର ଏବଂ ବୀରମହାରାଜପୁର ଦୁଇଟି ମଧ୍ୟ, ଦୁଇଟି ଜିଲ୍ଲାର ଯେଉଁ ବିଧାନସଭା କ୍ଷେତ୍ର ମଧ୍ୟ ଏ ବଲାଙ୍ଗୀର ଲୋକସଭା ଅଧୀନକୁ ଆସୁଛି। ତେଣୁ ଏଠିରେ ଅନେକ ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହୋଇଛନ୍ତି, ତା ସହିତ ଅନେକ ନବାଗତଙ୍କ ସହିତ ଅନେକ ଅଭିଜ୍ଞ ସେମାନେ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ ଏଇ ଯେଉଁ ଜିଲ୍ଲାରେ ଯଦି ଆପଣ ଦେଖିବେ ଯେ ଯେଉଁମାନେ ପ୍ରମୁଖ ଯେଉଁ ଭାଗ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଭାଗ୍ୟ ପରୀକ୍ଷା କରୁଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ରହିଛନ୍ତି ଏବଂ ସଂସଦୀୟ କ୍ଷେତ୍ରକୁ ଯଦି ଦେଖାଯିବ ଯେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ବୀରମହାରାଜପୁର ପଦ୍ମନାଭ ବେହେରା ରହିଛନ୍ତି ଏବଂ କଳିକେଶ ସିଂଦେଓ ଯିଏ MP ଥିଲେ ଏବଂ 2009ରେ ବିଧାୟକ ଥିଲେ, ସିଏ ମଧ୍ୟ ଏଥର ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ବିଧାୟକ ଭାବରେ ବଲାଙ୍ଗୀର। ଠିକ୍ ସେଇଭଳି ଯଦି କୁହାଯିବ ଯେ ନରସିଂହ ମିଶ୍ରଙ୍କର ଯିଏ ପୁଅ ରହିଛନ୍ତି ସମରେନ୍ଦ୍ର ମିଶ୍ର, ସିଏ ମଧ୍ୟ
ଆଜି ଏଠି ଦେଖିବା କି ଭୋଟରଙ୍କ ଭିତରେ ତ ଉତ୍ସାହ ରହିଛି। ତ ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। କିନ୍ତୁ ଯଦି ଆମେ ଦେଖିବା, ମକ୍ ପୋଲିଂ ତ ଆରମ୍ଭ ହୋଇସାରିଛି, ଆଉ ମାତ୍ର କିଛି ସମୟ ପରେ ଭୋଟିଂ ଆରମ୍ଭ ହୋଇଯିବ। ବିଭିନ୍ନ ବୁଥରେ ଭୋଟରଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିଲାଣି ବିଭିନ୍ନ ବୁଥରେ, କାହିଁକିନା ସମସ୍ତେ ସକାଳୁ ସକାଳୁ ଆସନ୍ତି, ନିଜର ମତାଧିକାର ସାବ୍ୟସ୍ତ କରନ୍ତି। ଯେଉଁ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ, ତ କମ୍ ସେ କମ୍ ଏଥର ମଧ୍ୟ ସେଇ ପର୍ଯ୍ୟାୟରେ ମଧ୍ୟ ଆମେ ସେଇ ଦୃଶ୍ୟ ମଧ୍ୟ ଆଶା କରିବା।
ବିଲକୁଲ, ଏବଂ 5 ଲୋକସଭା କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିବ, କାରଣ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି 400 ପାରର ନାରା ଦେଉଛି ଏବଂ ଏପଟେ ବିଜୁ ଜନତା ଦଳ ରାଜ୍ୟରେ ଯିଏକି ସରକାରରେ ରହିଛି, ସେ ମଧ୍ୟ କେମିତି ଅଧିକରୁ ଅଧିକ ଆସନ ଆଣିବ ସେ ଦିଗରେ ପ୍ରଚେଷ୍ଟା କରୁଛି। ତେଣୁ ଏ କଡ଼ା ଲଢ଼େଇ ଭିତରେ 5 ଲୋକସଭା କ୍ଷେତ୍ର କାହା ହାତକୁ ଯାଉଛି, ଏଠି କାହା ବିଜୟର ବାନା ଉଡ଼ୁଛି, ତା ଉପରେ ରହିବ ସମସ୍ତଙ୍କର ନଜର।
ନିଶ୍ଚିତ ଭାବରେ।